ଯେତେ ଅଛନ୍ତି ସମସ୍ତେ ଆଗର ଆଜି ହାହାକାର ହେଇଯାଉଛନ୍ତି, କାହିଁକି ଆମର ଭତ୍ତା ଦେଉନାହାନ୍ତି।
୩ ମାସ ହେଲା ମିଳିନି ଭତ୍ତା। ଏନଏସି ଅଫିସ ଆଗରେ ବସିଲେ ବୃଦ୍ଧବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନଏସି ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଭତ୍ତା ପାଇନଥିବା ବୃଦ୍ଧବୃଦ୍ଧା। ଭତ୍ତା ଟଙ୍କା ମିଳୁନଥିବାରୁ ଔଷଧ କିଣିବା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କିଣି ପାରୁନଥିବା କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ଭୁଇଏ। ଧାରଣାରତ ବୃଦ୍ଧବୃଦ୍ଧାଙ୍କ ସହିତ ଆଲୋଚନା କରି ଭତ୍ତା ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ।
ମାସେ କିମ୍ବା ୨ ମାସ ନୁହଁ, ୩ ମାସ ହେଲା ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ଭତ୍ତା, ଯେଉଁଥିପାଇଁ ତାତିଛନ୍ତି ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି। ଜଣେ ବୃଦ୍ଧ ଅଛନ୍ତି। ସାର୍, କେମିତି ଚଲୁଛନ୍ତି, ଭତ୍ତା ମିଳୁନି?
ଆଜ୍ଞା, ଭତ୍ତା ନାଇଁ ମିଲବାର୍ କେ ଆଉ ଆମେ ଫିରି ଯାଉଛୁଁ ବେଗରୁ ଆସି ଆସିକରି। ଆଉ ୩-୪ ବାର ଫିରଲୁନ।
କେମିତି ଚଲୁଛ?
କେମିତି ଆଜ୍ଞା, ହେନ୍ତା କରି ଦୁଃଖ ସୁଖ କରିକି ଚଲୁଛୁ। ଆମେ ସେ ଅଫିସକେ ଆଇଛୁଁ ଆର୍ ଆମକୁ କେମିତି କରି ଭତ୍ତା ମିଲବା ଯେ ସେଟା କରୁ।
ଦେଖୁନ୍, ଭତ୍ତା ମିଳୁନାହିଁ ଯେଉଁଥିପାଇଁ ଚିନ୍ତାରେ ଆଉ ଜଣେ ବି ବୃଦ୍ଧ। ଆଜ୍ଞା, କେମିତି ଚଲୁଛନ୍ ଭତ୍ତା ଲାଗି?
ଆଜ୍ଞା, ଅସୁବିଧା ଚଲୁଛୁ। ଏ ପର୍ଯ୍ୟନ୍ତ ୩ ମାସ ହେଲା ଆମକୁ ଭତ୍ତା ନାଇଁ ମିଲତା, ନାଇଁ ମିଲବା। କେମିତି ଚଲମୁ ଆଜ୍ଞା? ଦୁଇଥର ଆସିକି ଆମେ ଫେରିଗଲୁ, ଦୁଇଥର ଆସିକି ଫେରି ଯାଉଛୁ ଏଠୁ। କାହିଁକି ମିଳୁନି ଆମକୁ? କେମିତି ଚଲମୁ, ଆପଣ ଦେଖୁନ୍ ଟିକେ। ଏନ୍ଏସି ଅଫିସକି ଆସିକି ଆମେ ଏଠି ଅଭିଯୋଗ କରୁଛୁ, କାହିଁକି ଆମକୁ ମିଳୁନି?
ତ ଦାବି କାଣା କର୍ମା ଆଜ୍ଞା?
ଦାବି କାଣା କର୍ମା ଆଜ୍ଞା? କେମିତି ଚଳିବୁ ଆପଣ କହୁନ୍। ଆମକୁ ଭତ୍ତା ଦଉନ୍, ଔଷଧ ପତ୍ର ଘିନିମୁ ଆଜ୍ଞା, କେମିତି ଚଲମୁ ଟିକେ ଦେଖୁନ୍।
ତ ଅଫିସର କାଁ ବୋଇଲେ?
ଅଫିସର ତ ମିଳିବା ବୋଲି କହୁଛନ୍। ହଁ, ଏ ପର୍ଯ୍ୟନ୍ତ କାହିଁକି ମିଳୁନି? ଭତ୍ତା ନା ଦେଇଦେଉଛି। ଧାରଣାରେ ବସିଥିଲୁ ଆଜ୍ଞା ଏ ଅଫିସରେ ଆସିକିରି।
ଜଣେ ସ୍ଥାନୀୟ ଲୋକ ବି ଅଛନ୍, ତାହାକୁ ବି ପଚରାମା। ଭତ୍ତାର ଲାଗି ସେମାନେ ବି କିଛି ଲୋକକୁ ଯେନ୍ ଭତ୍ତାର ଲାଗି ଅଫିସକେ ଆନୁଛନ୍। କାଣା କହିବେ ଆଜ୍ଞା, ଯେନ୍ ଭତ୍ତାର ଲାଗି ଯେନ୍ ବୁଢ଼ା ବୁଢ଼ୀକେ ଧରି ଆନୁଛନ୍?
ଦେଖୁନ୍, ଆମେ ହଉଛୁ ଏନ୍ଏସିର ଗୋଟେ ଗୋଟେ ପ୍ରତିନିଧି। ଇମାନେ କାଁ ହଉଛେ, ସବୁଦିନ ଆମନିକେ ଆସିକି କମ୍ପ୍ଲେନ୍ କରୁଛନ୍। ଇମାନେ ଧାରଣାରେ, ଆମେ ବୋଇଲୁ ତୁମେ ଯାଇକିରି ଧାରଣାରେ ବସ ଏଇନେ। କାଁ କରି ବୋଇଲେ ଗଭର୍ଣ୍ଣମେଣ୍ଟ ବିଫଳ ହେଇଗଲାନ, ୩-୩ ମାସ ହେଲାନ ଭତ୍ତା ନାଇଁ ଦେବା, ଯେନ୍ଟାକି ତାମାନେ ଅଯୋଗ୍ୟ ସରକାର ବୋଲିକିରି ଆମେ ଇହାଦେ ବିବେଚନା କରିଛୁଁ। ଏଇ ଯେନ୍ ଲୋକମାନେ ଆସିଛନ୍, ଏମାନେ କିଏ ଇଞ୍ଜେକ୍ସନ୍ ବୋଲୁଛନ୍, କିଏ ମେଡ଼ିସିନ ଖାଉଛେ, କିଏ ଇନୁ ନେଲେ ଯାଇକିରି ଚଲୁଛେ। ଇହାଦେ ତାଙ୍କର ଯେନ୍ ଦୁର୍ଦ୍ଦଶା ଯେନ୍ ହେଇଛେ, ଦୁର୍ଭାଗ୍ୟଜନକ ଏଇ ସରକାର। ଏ ସରକାର ଯଦି ପଇସା ନାଇଁ ଦେଇପାରବା, ଜଲ୍ଦି ମୋହନ ସରକାର ଗାଦି ଛାଡ଼ୁନ୍ ବୋଲିକିରି ଆମ ଅଭିଯୋଗ କରୁଛୁ ଆମେ।
ଦେଖୁନ୍, ୩ ମାସ ହେଲା ଏମାନେ ଭତ୍ତା ପାଉନାହାନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଔଷଧ କିଣିବା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଏମାନେ କିଣିକି ଚଳିଥାନ୍ତି, ହେଲେ ଭତ୍ତା ମିଳୁନଥିବାରୁ ଏବେ ଏମାନଙ୍କର ସବୁ କିଛି ବନ୍ଦ ହେଇଯାଇଛି। ଆଜି ଏନ୍ଏସି ଅଫିସକୁ ଆସିଛନ୍ତି, ଧାରଣାରେ ବସିଛନ୍ତି, ଅଫିସର ପାଖେ ଅଭିଯୋଗ କରୁଛନ୍ତି। ସେପଟେ ଯଦି ଦେଖିବା, ଅଫିସର ଏମାନଙ୍କର ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁଛି। ବିନିକା ଏନ୍ଏସି ଅଫିସରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।
ତାଙ୍କର ଯେଉଁ ଆଗ ଯେଉଁ ଦରଖାସ୍ତ ଦେଇଥିଲେ, ସେ କ୍ରମେ ଆଜି ଧାରଣାରେ ବସିଥିଲେ। ଆସିଲା ପରେ ମୁଁ ତାଙ୍କୁ ବୁଝେଇଛି ବି। ମୁଁ ଡିଷ୍ଟ୍ରିକ୍ଟ ଅଫିସ ଯାଇଥିଲି। ଡିଷ୍ଟ୍ରିକ୍ଟ ଅଫିସରେ ଡିଏସ୍ଏସ୍ଓ ତାଙ୍କର କହିବା ଅନୁସାରେ ସେ ଉପରିସ୍ଥ କର୍ମଚାରୀଙ୍କୁ ବୁଝି ତାଙ୍କର ଯେମିତି ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ଅବଗତ କରିଥିଲେ। ମୁଁ ବି ତାଙ୍କୁ ଜଣେଇଛି, ଯେଉଁଟା ଆମର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି ପେନସନ ଭୋଗୀ ଏବଂ ଯେଉଁମାନେ ବିଧବା ପେନସନ ଭୋଗୀ ଅଛନ୍ତି, ସେମାନଙ୍କର ଅଲରେଡ଼ି ପ୍ରୋସେସ୍ ହେଇଗଲାଣି ଏବଂ ଯେଉଁମାନେ ଶାରୀରିକ ଅକ୍ଷମ ତାଙ୍କର ଟିକେ ସମୟ ଲାଗିବ। ସେଇ ଜିନିଷଟା ଆମର ଡିଏସ୍ଏସ୍ଓ ଆମକୁ ଜଣେଇଲେ। ମୁଁ ତାଙ୍କୁ ସେଇ ଯେଉଁ ଧାରଣାରେ ବସିଥିଲେ ଯେଉଁ ବୃଦ୍ଧ ବୃଦ୍ଧା, ମୁଁ ସେଇ ଜିନିଷଟା ତାଙ୍କୁ ବି ଜଣେଇଛି ଏବଂ ସେମାନେ ସେଇ ଜିନିଷ ଅବଗତ ବି ହେଇଛନ୍ତି।
Dreams University for best academy and placement. Padmini Care Hospital for best healthcare.